ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡିଓ ମଝିରେ ଶେଷରେ ବହୁତ ଗୁଡା ଟିପ୍ସ ବତାଉଛି, ଯୋଉ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଖୁସିରେ ରହିପାରିବେ ଏବଂ ହସ ଖୁସିରେ ଆପଣଙ୍କ ଜୀବନ କଟିଯିବ। ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ବାରମ୍ବାର ସମସ୍ତଙ୍କର କମେଣ୍ଟ ଆସୁଛି, ବହୁତ ଜଣ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ସାର୍, ବୃହସ୍ପତି ଗ୍ରହକୁ କେମିତି ଆମେ ଷ୍ଟ୍ରଙ୍ଗ କରିବା। ଯେମିତି ଜାଣିଛନ୍ତି, ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଯଦି ଖରାପ ଥାଏ, ତା ଲାଇଫରେ ଆପଣ ସବୁବେଳେ ଦୁଃଖରେ ରହିବେ, ସବୁବେଳେ ଧନର ଅଭାବ ହେବା ସହିତ ସାଂସାରିକ ଜୀବନ ଆପଣଙ୍କର ଦୁଃଖମୟ ହୋଇଥାଏ। ତା ସହିତ ଆପଣଙ୍କର ଧନର ଅଭାବ ସବୁବେଳେ ଲାଗି ରହିଥାଏ ଏବଂ ମ୍ୟାରେଜ ମଧ୍ୟ ନ ହୋଇନପାରେ। ବହୁତ ଲୋକଙ୍କର ବୃହସ୍ପତି ଗ୍ରହ ଯଦି ଖରାପ ଥାଏ, ତାହେଲେ ମ୍ୟାରେଜ ମଧ୍ୟ ହେଇପାରିବ ନାହିଁ। ମ୍ୟାରେଜ ବହୁତ ଲେଟରେ ହବ। ଯଦି ବା ଆପଣଙ୍କର ପୁଣି ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହୁଏ, ତାପରେ ଯାଇକି ଆପଣ ମ୍ୟାରେଜ ପାଇଁ ହବ ଆପଣଙ୍କର ମ୍ୟାରେଜ। ତ ଆଜି ସେଇ ବିଷୟରେ ଆଲୋଚନା କରିବା, ବୃହସ୍ପତି ଗ୍ରହକୁ କେମିତି ଆପଣ ଷ୍ଟ୍ରଙ୍ଗ କରିବେ। ମନେ ରଖନ୍ତୁ, ବୃହସ୍ପତି ଗ୍ରହ ହଉଛନ୍ତି ସବୁ ଗ୍ରହଙ୍କର ଆଧିପତ୍ୟ ଗ୍ରହ ହଉଛନ୍ତି ବୃହସ୍ପତି ଗ୍ରହ। ବୃହସ୍ପତି ଗ୍ରହ ହେଲେ ଟିକେ ଧାର୍ମିକ ଟାଇପର ତାଙ୍କର ଗ୍ରହ। ତାମାନେ କହିବା ପାଇଁ ଚାହୁଁଛି କି ବୃହସ୍ପତି ଗ୍ରହ ଯଦି ଆପଣ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହାକୁ ଗୁରୁ ବୋଲି ମାନନ୍ତୁ। ଆପଣ ଚାହିଁଲେ ଆପଣ ଯିଏ ଆପଣ ପାଠ ପଢୁଛନ୍ତି ତାଙ୍କୁ ଗୁରୁ ମନେଇ ପାରିବେ, କିମ୍ବା ଆପଣ ପୁଅ ଯଦି ହେଇଥିବେ ବାପାଙ୍କୁ ଗୁରୁ ବୋଲି ମାନି ପାରିବେ, କିମ୍ବା ଆପଣ ଯଦି ବଡ କୌଣସି ହେଇଥିବ କୌଣସି ପଣ୍ଡିତଙ୍କୁ ବି ଆପଣ ଗୁରୁ ବୋଲି ମାନି ପାରିବେ। ଏବଂ ଗୁରୁ ମାନି ଯଦି ଆପଣ ତାଙ୍କୁ ପୂଜା ଅର୍ଚ୍ଚନା କରୁଥିବେ, ସ୍ନେହ ଶ୍ରଦ୍ଧା କରୁଥିବେ, କେବେ ବି ଆପଣଙ୍କ ବୃହସ୍ପତି ଗ୍ରହ ଖରାପ ହବ ନାହିଁ। ସବୁବେଳେ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ। ତା ସହିତ ସବୁବେଳେ ମନେ ରଖନ୍ତୁ, ହଳଦିଆ ବସ୍ତ୍ର ଆପଣ ଧାରଣ କରିବା ପାଇଁ, ହଳଦିଆ ବସ୍ତ୍ର ଯଦି ଧାରଣ କରିବେ, ନିଶ୍ଚିତ ଦେଖିବେ ଆପଣଙ୍କର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ। ତା ସହିତ ଆପଣଙ୍କର ବହୁତ ସକ୍ସେସ ପାଇବେ। ଏବଂ ଯେମିତି ମନେ ରଖିବା ଦରକାର, ବୃହସ୍ପତି ଗ୍ରହ ଖରାପ ବହୁତ ଜଣଙ୍କର ହେଇଥାଏ, କାରଣ ସେମାନେ କର୍ମ ଭୁଲ କରିଥାନ୍ତି। କର୍ମ ଭୁଲ ମାନେ କଣ? ମନେ ରଖନ୍ତୁ, ଆପଣଙ୍କର ବୃହସ୍ପତି ଗ୍ରହ ଯେତେବେଳେ ଖରାପ ହୁଏ, ମନେ ରଖନ୍ତୁ କି ସେମାନେ ବାପା ମାଙ୍କ କଥା ମାନନ୍ତି ନାହିଁ, ସବୁବେଳେ କଳି ଝଗଡା ଲାଗି ରହନ୍ତି। ତା ସହିତ ସେମାନେ ଦେଖିବେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ବୃହସ୍ପତି ଖରାପ ହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କର ଭଗବାନଙ୍କ ପ୍ରତି ସବୁବେଳେ ଖରାପ ଭାବନା ଆସିବ, କହିବେ ଦୁନିଆର ଭଗବାନ ନାହାନ୍ତି, ଦୁନିଆରେ କେହି ନାହାନ୍ତି ମୋର। ଏଇ ସବୁ ଜିନିଷ ଯଦି ଜାଣିବେ, ଯଦି ମନରେ ଆସିବ, ତାହେଲେ ଜାଣିଯିବେ ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ଅଛି। ତ ଚେଷ୍ଟା କରିବେ ଭଗବାନଙ୍କ ଠାରୁ ସବୁବେଳେ ସମର୍ପଣ ଭାବ ରଖିବା ସହିତ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ସବୁବେଳେ ପୂଜା ଅର୍ଚ୍ଚନା କରୁଥିବେ କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରୁଥିବେ, ତାହେଲେ ଦେଖିବେ ଆପଣଙ୍କର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ। ଏବଂ ଧର୍ମ କର୍ମ କାର୍ଯ୍ୟ ଯଦି ମନ ଆପଣଙ୍କ ଲାଗୁଥିବ, ଠାକୁରଙ୍କ ପ୍ରତି ଭକ୍ତି ରହୁଥିବ, ତାହେଲେ ଜାଣିବେ ଆପଣଙ୍କର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିଛି। ଏବଂ ମନେ ରଖନ୍ତୁ, ଆପଣ ଯଦି ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, କେତେ ଗୁଡା ଟିପ୍ସ କହୁଛି, ମନେ ରଖନ୍ତୁ ଏବଂ କରନ୍ତୁ ମଧ୍ୟ। ଦେଖିବେ ଧୀରେ ଧୀରେ ଆପଣଙ୍କର ବୃହସ୍ପତି ଗ୍ରହ ଯୋଉ ଖରାପ ଯଦି ଥାଏ, ତାହେଲେ ଭଲ ହେଇଯିବ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ଗାଧଉଛନ୍ତି ଯେତେବେଳେ, ମନେ ରଖନ୍ତୁ ବାଲ୍ଟିରେ କିଛି ହଳଦୀ ପକାଇ ଆପଣ ସ୍ନାନ କରନ୍ତୁ। ଯଦି ଆପଣଙ୍କ ବୃହସ୍ପତି ଗ୍ରହ ଖରାପ ଥାଏ, ତାହେଲେ ଆପଣ ଦେଖ ଡେଲି ଆପଣ ଯଦି ଗାଧେଇ ପାରିବେ ବହୁତ ଭଲ କଥା, କିନ୍ତୁ ଗୁରୁବାର ଦିନ ନିଶ୍ଚିତ ଆପଣ ଗାଧାନ୍ତୁ, ଯୋଉଦ୍ୱାରା କି ବୃହସ୍ପତି ଗ୍ରହ ଆପଣଙ୍କର ଭଲ ପ୍ରଭାବ ଦବ। ତା ସହିତ ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଜଳ ଅର୍ପଣ ଯଦି ଦଉଥିବେ ବହୁତ ଭଲ କଥା, ଯଦି ଦଉନଥିବେ ତାହେଲେ ଏବେଠୁ ଆରମ୍ଭ କରନ୍ତୁ ଦବା ପାଇଁ। ସୂର୍ଯ୍ୟଙ୍କୁ ଯଦି ହଳଦୀ ପକେଇକି ଆପଣ ଜଳ ଅର୍ପଣ ଦେବେ, ତାହେଲେ ଆପଣଙ୍କର ବୃହସ୍ପତି ଗ୍ରହ ବହୁତ ଷ୍ଟ୍ରଙ୍ଗ ରହିବ, ଯୋଉଦ୍ୱାରା କି ଆପଣ ମାନ ସମ୍ମାନ ବୃଦ୍ଧି ହେବା ସହିତ ଧନର ବୃଦ୍ଧି ମଧ୍ୟ ହେଇଥାଏ। ତ ଚେଷ୍ଟା କରନ୍ତୁ ଏଇ ଟିପ୍ସଟି କରିବା ପାଇଁ। ତା ସହିତ ଘରରେ ବଡମାନେ, ଆପଣଙ୍କଠୁ ବୟସରେ ଯୋଉମାନେ ବଡ ଥିବେ, ବାପା ମା ଭାଇ ଭଉଣୀ ଯିଏ ବି ଥାଆନ୍ତୁ, ତାଙ୍କୁ ପାଦ ଆପଣ ପ୍ରତ୍ୟେକ ଦିନ ଯଦି ଛୁଇଁବେ, ନିଶ୍ଚିତ ବଡମାନଙ୍କର ଆଶୀର୍ବାଦରୁ ଆପଣଙ୍କ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିଥାଏ। ଏବଂ ମନେ ରଖିଥାନ୍ତୁ, ଯୋଉ ଦମ୍ପତି ମାନଙ୍କର ପିଲାପିଲି ନଥାଏ, ସେମାନେ ମଧ୍ୟ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ କରିବା ଦରକାର, ଯୋଉଦ୍ୱାରା କି ସେମାନେ ସନ୍ତାନ ପ୍ରାପ୍ତି ମଧ୍ୟ ହବ। ଏବଂ ତା ସହିତ ଭଗବାନ ବିଷ୍ଣୁଙ୍କ ଶରଣ ଯାଇ ଯିବା ପାଇଁ ପଡିବ। ତା ସହିତ ଆପଣ ବିଷ୍ଣୁଙ୍କର ବାଳକୃଷ୍ଣ ଅବତାର, ମାନେ କୃଷ୍ଣଙ୍କର ଛୋଟ ବୟସ ବାଲ୍ୟ ଅବସ୍ଥାର ଫଟୋ ଆପଣଙ୍କ ଘର ଲଗାନ୍ତୁ। ଯଦି ଆପଣ ସନ୍ତାନ ପ୍ରୋବ୍ଲେମ ଥାଏ କିମ୍ବା ଆପଣ ସନ୍ତାନ ସୁଖ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ କୃଷ୍ଣଙ୍କର ଛୋଟ ବୟସର ଫଟୋ ଆପଣଙ୍କ ଘରେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ସନ୍ତାନ ସୁଖ ମିଳିବ। ଏବଂ ବୃହସ୍ପତି ଗ୍ରହ ଆପଣ ଆଉ ଗୋଟେ ଜିନିଷ କହୁଛି, ମନେ ରଖନ୍ତୁ, କଦଳୀ ଗଛରେ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଜଳ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ଥାଏ, ମନେ ରଖନ୍ତୁ ପ୍ରତ୍ୟେକ ଗୁରୁବାର ଆପଣ କଦଳୀ ଗଛ ମୂଳେ ହଳଦୀ ପାଣି ମିଶେଇକି ଆପଣ ଦେଇପାରିବେ। ଏହା ଦ୍ୱାରା ଆହୁରି ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ। ତା ସହିତ ଯଦି ଆପଣ ପ୍ରତ୍ୟେକ ଗୁରୁବାର କଦଳୀ ଦାନ କରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ, ହଳଦିଆ କଦଳୀ ଯେମିତି ଜାଣିଥିବେ କଦଳୀର କଲର ହଳଦିଆ ହୋଇଥାଏ, ଯଦି ତାକୁ ଆପଣ ଦାନ କରିବେ ନିଶ୍ଚିତ ଆପଣଙ୍କର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ ଏବଂ ତା ସହିତ ଆପଣଙ୍କର ବହୁତ ଭଲ ରହିବ। ଏବଂ ଧନ ସମସ୍ୟା ଯେକୌଣସି ପାଇଁ ଆପଣ ମନେ ରଖିଥାନ୍ତୁ, ବୃହସ୍ପତି ଗ୍ରହ ଯଦି ଆପଣ ଷ୍ଟ୍ରଙ୍ଗ ଥିବ କେବେ ବି ଧନ ଆପଣଙ୍କୁ ଅଭାବ ହବ ନାହିଁ। ଏବଂ ସାଂସାରିକ ଜୀବନ ଯେମିତି କହିବା ପାଇଁ ଗଲେ ଝିଅ ମାନଙ୍କର ବୃହସ୍ପତି ଗ୍ରହ ଏବଂ ପୁଅ ମାନଙ୍କର ଶୁକ୍ର ଗ୍ରହ, ଯଦି ବୃହସ୍ପତି ଗ୍ରହ ଖରାପ ଥାଏ ତାହେଲେ ଝିଅ ମାନଙ୍କର ସାଂସାରିକ ଜୀବନ ଦୁଃଖମୟ ହୋଇଥାଏ, ସବୁବେଳେ ଦୁଃଖ ଲାଗି ରହିଥାଏ, ସବୁବେଳେ କଳି ଝଗଡା ଲାଗିଥାଏ, ସବୁବେଳେ ଦୁଃଖରେ ସେମାନେ ଅତିବାହିତ କରନ୍ତି। ତ ଝିଅ ମାନଙ୍କୁ କିମ୍ବା ସ୍ତ୍ରୀ ମାନଙ୍କୁ କିମ୍ବା ନାରୀ ମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ। ପ୍ରତ୍ୟେକ ଦିନ ଶାଶୁ ଶ୍ୱଶୁରଙ୍କ ପାଦ ଛୁଅନ୍ତୁ, ପ୍ରତ୍ୟେକ ଦିନ ସ୍ୱାମୀଙ୍କ ପାଦ ଯଦି ଛୁଇଁବେ ତାହେଲେ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହବ। ଏବଂ ଗାଧେଇଲା ସ୍ନାନ କଲା ବେଳେ ମନେ ରଖନ୍ତୁ ହଳଦୀ ଟିକେ ପକେଇ ଗାଧାନ୍ତୁ, ଦେଖିବେ ଆପଣଙ୍କର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବ। ତା ସହିତ ମଝିରେ ମଝିରେ ଧର୍ମ କର୍ମ କାର୍ଯ୍ୟ ସ୍ଥାନରେ ଟିକେ ମନ ବଳାନ୍ତୁ, ମନ୍ଦିର ଯେତେ ତୀର୍ଥ ଭ୍ରମଣ କରିବେ, ଯେତେ ଧର୍ମ କର୍ମ କାର୍ଯ୍ୟରେ ମନ ବଳେଇବେ, ନିଶ୍ଚିତ ଦେଖିବେ ବୃହସ୍ପତି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ପୋଥି ପୁରାଣ ଏସବୁ ଯଦି ଆପଣ ପଢିବେ କିମ୍ବା କୋଉଠି ଶୁଣିବେ, ନିଶ୍ଚିତ ଆପଣ ଲାଇଫରେ ଦେଖିବେ ବୃହସ୍ପତି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଏବଂ ମନେ ରଖନ୍ତୁ, ସବୁବେଳେ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, କର୍ମ ହିଁ ଭଗବାନ। କର୍ମ ଯଦି ଆପଣ ଠିକ କରୁଥିବେ ନିଶ୍ଚିତ ଆପଣ କେବେ ବି ଅସୁବିଧାରେ ପଡିବେ ନାହିଁ। କିନ୍ତୁ କେତେ ଗ୍ରହଙ୍କ ଖରାପ ଦଶା ଚଳନରୁ ହୁଏତ ଆପଣଙ୍କୁ ଖରାପ ବାଟ ଦେଖାଯାଏ କିମ୍ବା ଖରାପ ଆପଣ ଜାଣି ଶୁଣିକି ନ ଯାଇ ବି ପାରନ୍ତି, ଭୁଲବଶତଃ ଚାଲି ଯାଇ ପାରନ୍ତି ରାସ୍ତାକୁ। ଚେଷ୍ଟା କରିବେ ଠିକ ରାସ୍ତାରେ ଚାଲିବା ପାଇଁ ଏବଂ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ କେତେଗୁଡ଼ା ଟିପ୍ସ କହିଲି, କରନ୍ତୁ। ତା ସହିତ ଆପଣ ଯଦି ଭଗବାନ ବିଷ୍ଣୁଙ୍କ ଭକ୍ତ ହେଇଥିବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଏବଂ ବୃହସ୍ପତି ଗ୍ରହ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିବ। ତା ସହିତ ଆପଣ ଦାନ ପୁଣ୍ୟ କିଛି କରନ୍ତୁ, ଗରିବ ଦୁଃଖ ଲୋକଙ୍କୁ କିଛି ହଳଦିଆ ଜିନିଷ, ବସ୍ତ୍ର ହଉ, ହଳଦିଆ ଖାଦ୍ୟ ହଉ, କିଛି ଦାନ ପୁଣ୍ୟ କରନ୍ତୁ, ଦେଖିବେ ଲାଇଫରେ ଆପଣ ବୃହସ୍ପତି ଗ୍ରହ ଧୀରେ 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 ଆପଣଙ୍କୁ ଷ୍ଟ୍ରଙ୍ଗ ହେବା ଆରମ୍ଭ କରିବ ଏବଂ ତା ସହିତ ଆପଣ ବୁଦ୍ଧି କାମ କରିବ ଏବଂ ଆପଣଙ୍କ ଲାଇଫରେ ଦେଖିବେ ଧନର ଯୋଉ ସମସ୍ୟା ଦେଖାଯାଉଥିବ ଧୀରେ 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 ଜବ୍ ମଧ୍ୟ ମିଳିବ, ତା ସହିତ ଧନ ଇନକମ ବାଟ ମଧ୍ୟ ଆପଣଙ୍କୁ ଖୋଲିଯିବ। ତ ଯଦି ଆପଣଙ୍କ ଭିଡିଓ ଭଲ ଲାଗୁଥାଏ କିମ୍ବା ଆପଣଙ୍କୁ ଲାଗିଛି ଭିଡିଓଟି ଆପଣଙ୍କୁ ମନ ପସନ୍ଦକୁ, ତାହେଲେ ଆପଣ ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯୋଉଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡିଓ ନୂଆ ନୂଆ ଟପିକ ନେବା ନେଇକରି ଆପଣମାନଙ୍କୁ ଆସିବା ପାଇଁ। ଏବଂ ଯଦି କିଛି ଲାଇଫରେ କିଛି ପ୍ରୋବ୍ଲେମ, କିଛି ସମସ୍ୟା ଥାଏ, ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ଭିଡିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚେଷ୍ଟା କରିବେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଧନ୍ୟବାଦ।